ଡେଉଁଛି ଏନ୍ଏସି ମାନ୍ୟତା ଆନ୍ଦୋଳନ ନିଆଁ। ବାଲିଆପାଳରୁ ବେଲପଡ଼ା, ରାଜନଗରରୁ ବେଗୁନିଆ। ଭିତ୍ତିଭୂମି ଯୁକ୍ତି ଦର୍ଶାଇ ଗର୍ଜିଲେ ନେତା ଓ ଜନତା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଆସନ୍ତା 31ରେ ଆସିବ ବାକି 9 ଏନ୍ଏସିର ନାଁ। ତାଲିକାରେ କିଏ, ବଢ଼ିଲା ଚର୍ଚ୍ଚା। ଇନପୁଟ ସବସିଡିର ଇଫେକ୍ଟ। ମୋହନ ସରକାରଙ୍କ ଏମ୍ଏସ୍ପି ସାଙ୍ଗକୁ 800 ଟଙ୍କା ଇନପୁଟ ସହାୟତା ରାଶି ପରେ ଧାନ ଚାଷରେ ବେଶୀ ମାତିଛନ୍ତି ଚାଷୀ। ପ୍ରଭାବିତ ହେଲାଣି ଅନେକ ଫସଲ। ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ସମନ୍ୱୟ ଆଣିବା ପାଇଁ ବ୍ଲୁପ୍ରିଣ୍ଟ। ପୁରୀରେ ଟୁରିଷ୍ଟକୁ ଶୋଷୁଥିବା ଟ୍ରାଭେଲ ଏଜେନ୍ସିକୁ ଛାଟ। ବଡ଼ଦାଣ୍ଡରୁ ସମୁଦ୍ରକୂଳ 63 ଦୋକାନ ଭାଙ୍ଗିଲା ପୋଲିସ। ଏସ୍ପି କହିଲେ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରାଥମିକତା। ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସୂଚନା, ମାତ୍ର 5ଟି ସଂସ୍ଥା କରିଛନ୍ତି ପଞ୍ଜୀକରଣ। ରାଜଧାନୀରେ ମଧ୍ୟବିତ୍ତଙ୍କୁ ମିଳିବ ଶସ୍ତା ଘର। ପିପିପି ମୋଡ୍ରେ ଏମ୍ଆଇଜି ଏଲ୍ଆଇଜି ଘର କରି ଲଟେରୀ ମାଧ୍ୟମରେ ଲୋକଙ୍କୁ ଯୋଗାଇବା ପାଇଁ ଗୃହ ଆଉ ନଗର ଉନ୍ନୟନ ବିଭାଗର ପ୍ଲାନ୍। ଗାଡ଼କଣ ଏବଂ ଘାଟିକିଆରେ ପ୍ରୋଜେକ୍ଟ ହୋଇପାରେ, କହିଲେ ମନ୍ତ୍ରୀ। ପୁଣି ସ୍ପେଶାଲ ଓଟିଇଟି ସ୍ଥଗିତ। ଅନିବାର୍ଯ୍ୟ କାରଣରୁ ଆସନ୍ତା 31ରେ ହେବାକୁ ଥିବା ପରୀକ୍ଷା ହେବ ନାହିଁ, କହିଲା ମାଧ୍ୟମିକ ଶିକ୍ଷା ପରିଷଦ। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା। ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ ପରଠୁ ବାରମ୍ବାର ଘୁଞ୍ଚୁଛି ଏକ୍ଜାମ ଡେଟ୍। ଗଜରାଜଙ୍କ ସ୍ୱର୍ଗ ଓଡ଼ିଶା, ହେଲେ ଟେନସନ ବଢ଼ାଉଛି ଜନବସତିରେ ଉପଦ୍ରବ। 10 ବର୍ଷରେ 900 ଲୋକଙ୍କ ଜୀବନହାନି ସାଙ୍ଗକୁ ମଲେଣି 750 ହାତୀ। ରୋକିବା ପାଇଁ ମଣିଷ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାରେ ପ୍ଲାନ୍। ସିଏମ୍ କହିଲେ, ଆସିବ ସ୍ୱତନ୍ତ୍ର ନୀତି। ଏବଂ ମଦୁରାଇରେ ଆକ୍ଟର କମ୍ ପଲିଟିସିଆନ ବିଜୟଙ୍କର ଶକ୍ତି ପ୍ରଦର୍ଶନ। ପାରାବାଥି ଗ୍ରାଉଣ୍ଡରେ ଦଳ କନଫରେନ୍ସରେ ଥଲାପତି ବିଜୟଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ବିଜୟଙ୍କ ଦମ୍ଭୋକ୍ତି, 26 ବିଧାନସଭା ନିର୍ବାଚନରେ ହେବ ଟିଭିକେ ଡିଏମ୍କେ ଟକ୍କର।